ଏ ସେରା ଇଏ ଦେଖ ଦେଖ, ସେ ପିଲାକୁ ଦେଖ।
ମୁଁ ବର୍ତ୍ତମାନ ନିଆ ଦିଦି ସାଙ୍ଗରେ ଖେଳୁଥିଲି, ଦୁଷ୍ଟ ହେଉଥିଲି ନିଆ ଦିଦି ସାଙ୍ଗରେ। ଆମ ନୂଆ ଘରେ।
ଗୁନୁ।
ଆଉ ନିଆ ଦିଦି ବି ମୋ ସାଙ୍ଗରେ ଦୁଷ୍ଟ ହେଉଥିଲେ। ଆପଣ ମୁଁ ପଇଲି ଆଉ ହେଲା ମାଟିରେ ପଡ଼ିଗଲି, ସେଠି ତଳକୁ କେତେ ମଜା ଲାଗିଲା। ଆଉ କୁଙ୍କୁଡ଼ି ଜଲ୍ଦି କୁହ। ଆଉ ହେଲା ଆମ ପୋଖରୀ, ଆଉ ଏଠି କାଠ ଅଛି, ଏ ବାଲି ଗୁଡ଼ା ଦେଖାଯାଉଛି। ଆଉ କଣ ଏଇଟା? କଣ ସେଇଟା?
ଗୋଡ଼ି।
ଓଡ଼ି।
ଗୋଡ଼ି।
ଗୋଡ଼ି ଗୋଡ଼ି।
ଏଇଟା ଆମର ବାଲକୁନି।
ଏଇଟା ଆମର ବାଲକୁନି।
ମାନେ ପୋର୍ଟିକୋ।
ଆମର କୁଟିକ।
ଗାଡ଼ି ଆମର କେଡ଼ିଟେ ଦେଖାଯାଉଛି।
ଲାଟ୍ରିନ୍ ବାଥରୁମ୍।
ଏଇଟା ଗୋଟେ ରୁମ୍।
ଏଇଟା ଗୁନୁ।
ଆମେ ଏଠି
ମାନେ ଏଇଟା ତାଜା ବି ହବନି ଝିଅ।
ଆଉ କେତେ ମଜା।
ଛାତ ମାନେ ମୁଁ ଯେତିକିରେ ଠିଆ ହେଇଛି, ଆହୁରି 8-10 ଫୁଟ ଉଞ୍ଚା ହବ।
ଆଉ ଆମ ବାଲକୁନି ଏଇଟା କୁଟିକ କୁଟିକା। ହଁ, ବ୍ରହ୍ମପୁର ଖସୁଛି। ଆଉ ହେଲା ଆଉ କଣ?
ପିଲର ଆଜି ହେଇଛି ହେଲା, ଟିକେ ବାଜିବ ମାନେ ସେ ସଇଲା ମରମରେ ଯଦି ବାଜିଲା। ଶୁଖିନି ସିଏ। କେତେଟା ପିଲର ଆଜି ହେଇଛି? ଏକ, ଦୁଇ, ଚାରିଟା ହେଇଛି ନାଇଁ କି?
ଶାନ୍ତି ବଞ୍ଚେଇଦେଲେ।
ସେ ଗଲା, ସେ ପ୍ୟାଣ୍ଟ ସାର୍ଟ ଭାଇ, ସେ ହ୍ୱାଇଟ୍ ଗଞ୍ଜିଟା ଆଜି କଷ ମାଡ଼ ଖାଇବାକୁ ନୁ ତମ ପାଇଁ କି।
ସିଏ କଣ ଅସନା ହେଇନାହାନ୍ତି ଟିକେ?
ହୁଁ।
ସିଏ ତାଙ୍କ ବୋଉ।
ସେ ବଢ଼ିଆ ଲାଗୁଛି।
ହସିଲେ ଆସିବା ନା। ତୁ ମତେ ଛାଡ଼ିଦେଇ ଉଠିଲୁ, ଉଠିଲୁ, ମୁଁ ଗୋଟେ ସେ ରାସ୍ତା ଶିଖିଲି।
ଚାଲ ଚାଲ।
ଧଉନ କାଟିଦେନି।
କେତେ ଥର ମନା କଲି, ମୁଁ କହିଲି ଆରେ ବାବା, ସେମିତି ହ ନା। ଏଟା ତ।